Hey guys, welcome back to my channel. So ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋ weekly skin care routine share କରିବି, ଯେଉଁଟାକି ମୁଁ ସପ୍ତାହରେ ଥରେ ଯାହା ବି ହେଲେ କରେ। ଆମେ ସବୁବେଳେ ଯାହା ବି ହେଲେ ପଲ୍ୟୁସନର କଣ୍ଟାକ୍ଟରେ ଆସୁ ଆଉ ଫେସ୍ରେ ବହୁତ ସାରା ପଲ୍ୟୁସନ୍ ମାନେ ଜମା ହେଇକିରି ଯାହା ବି ହେଲେ ପିମ୍ପଲ୍ସ ଆଉ dark circle and black heads, white heads ହିଁ ଆମର ହେଇଯାଏ। ଯଦି ଆମେ ସପ୍ତାହରେ ଥରେ ଯାହା ବି ହେଲେ ମାନେ ଫେସ୍କୁ ଭଲରେ କ୍ଲିନ୍ କରିଦେବା, ତ ଆମ ଫେସ୍ଟା ବହୁତ ହେଲ୍ଦି ରହିବ ଆଣ୍ଡ ସ୍କିନ୍ ନ୍ୟାଚୁରାଲି ଗ୍ଲୋ ବି କରିବ। ତ ଆଜି ମୁଁ ସେଇଟା ସେୟାର କରିବି, ମୁଁ ୱିକଲିରେ ସପ୍ତାହରେ ଥରେ କେମିତି ଫେସ୍କୁ କ୍ଲିନ୍ କରେ। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। So let's jump into the video. ହେୟାରକୁ tie କରିଦେବା ଏଇ ବ୍ୟାଣ୍ଡରେ। ସବୁଠୁ ପ୍ରଥମେ ହେଲା ଆମକୁ ଫେସ୍କୁ ଭଲସେ ୱାଶ୍ କରିବାର ଅଛି। ତ ସେଥିପାଇଁ ମୁଁ ଏଠି ନେବି ହିମାଲୟର ଫେସ୍ ୱାଶ୍, ଯେଉଁଟାକି ଆପଣମାନେ ଜାଣିଥିବେ, ମୋଷ୍ଟ ଫେମସ୍ ଫେସ୍। ଏତିକି ବାସ୍ ନେବାର ଅଛି ଆମକୁ। ଦେନ୍ ତାକୁ ହାତରେ ଏମିତି ରବ୍ କରିକି अच्छे ସେ ମାନେ ଭଲସେ ଫେସ୍ ୱାଶ୍ଟି କରିବେ, କାରଣ ଯାହା ବି ଆମର ଯେତେ ଆମେ ବାହାରକୁ ଯାଉ, ଯାହା ବି ପଲ୍ୟୁସନ୍ ଆଉ ଡାର୍ଟ ପାର୍ଟିକିଲ୍ ଯେଉଁଟା ଅଛି, ସେଇଟା ଆମ ଫେସ୍ରେ ଆସିକିରି ଫେସ୍ର କଣ୍ଟାକ୍ଟରେ ଆସେ ଆଣ୍ଡ ସେଇଟାକୁ ଭଲସେ ଆମ ଫେସ୍ରୁ ବାହାର କରିବାର ଅଛି। ନାଇଁ ତ ଯଦି ରହିଯିବ ଫେସ୍ରେ, ତ ପିମ୍ପଲ୍, ଆକ୍ନି ଆଉ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ରେ ଦେଖାଯିବ। ତ ଯେବେ ବି ଆପଣମାନେ ବାହାରକୁ ଯାଉଛନ୍ତି ଆଉ ଯେବେ ବି ଟାଇମ୍ ଆପଣଙ୍କୁ ମିଳୁଛି, ୱିକଲି ସ୍କିନ୍ କେୟାର ଯାହା ବି ହେଲେ କରନ୍ତୁ। ଏଇଟା ଆପଣଙ୍କୁ ସ୍କିନ୍ରେ ମାନେ ଧୀରେ ଧୀରେ ଇଫେକ୍ଟ ଜଣାପଡ଼ିବ। ତ ଚାଲନ୍ତୁ, ମୁଁ କ୍ୱିକ୍ ମୋ ଫେସ୍ ୱାଶ୍ଟି କରିକି ଆପଣମାନଙ୍କୁ ଦେଖାଉଛି। ସୋ ମୁଁ ଏଠି ମୋ ଫେସ୍ ୱାଶ୍ କରିକି ପଳେଇ ଆସିଛି। ଦେନ୍ ନେକ୍ସଟ ଷ୍ଟେପ୍କୁ ଆମେ ଯିବା, ଯେଉଁଟାକି ହେଲା ସ୍କ୍ରବ୍। ଆଉ ସ୍କ୍ରବ୍ କରିବା ପାଇଁ ମୁଁ ଏଠି ୟୁଜ୍ କରିବି ପାପାୟାର ସ୍କ୍ରବ୍, ଯେଉଁଟାକି ଆଣ୍ଟି ଟ୍ୟାନ୍ ରିମୁଭାଲ୍ ସ୍କ୍ରବ୍, ଆଉ ଏଇଟା ହେଲା ଆୟୁର୍ବେଦିକର। ତ ଏଇଟା ବଢ଼ିଆ ସ୍କ୍ରବ୍। ତ ସ୍କ୍ରବ୍ କରିବା ପାଇଁକି ଆପଣମାନଙ୍କୁ ବେସିକାଲି ଏଇ ନୋଜ୍ ଆରାଉଣ୍ଡ ଆଉ ଏଇ ଚିନ୍ ଆରାଉଣ୍ଡରେ ଆପଣମାନଙ୍କୁ ବେଶୀ ମାନେ ଫୋକସ୍ କରିବାକୁ ପଡ଼ିବ, କାହିଁକିନା ଏଇଠି ସବୁ ଆମର ସବୁ black heads and white heads ସବୁ ହୁଏ। ତ ସେଥିପାଇଁ ମୁଁ ଏଇଠି ଏଇ ଜାଗାରେ ହିଁ ବେଶୀ ଫୋକସ୍ କରେ ସ୍କ୍ରବ୍ କରିବାରେ। ସ୍କ୍ରବ୍ କଲେ ଆମର ଯାହା ବି ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ହେଇଥାଏ, ସେସବୁ ରିମୁଭ୍ ହେଇଯାଏ। ତ ମୁଁ ସ୍କ୍ରବ୍ 2ରୁ 3 ମିନିଟ୍ ପାଇଁ ଆପ୍ଲାଏ କରିବି, ମସାଜ କରିବି ମୁହଁରେ। ତ ଯଦି ଆପଣଙ୍କୁ ଲାଗୁଥିବ ସ୍କ୍ରବ୍ଟା ମୋର ଶୁଖିଯାଉଛି, ତ ଆପଣ ହାତରେ ଟିକେ ପାଣି ଆଣିକି ବି ତାକୁ ମାନେ ଓଦା କରିକି ଟିକେ ସ୍କ୍ରବ୍ କରିପାରିବେ। ତ ମୋର ଏଠି ସ୍କ୍ରବ୍ କରିବାର 2ରୁ 3 ମିନିଟ୍ ହେଇଯାଇଛି। ତ ମୁଁ ତାକୁ ଏମିତି ଟାଉଲରେ ପୋଛି ଦେଉଛି। ଆପଣ ଚାହିଁଲେ ସ୍କ୍ରବ୍କୁ ୱାଶ୍ ବି କରିପାରିବେ। ଦେଖନ୍ତୁ, ମୋ ମୁହଁରୁ ପୁରା ସ୍କ୍ରବ୍କୁ ପୋଛି ନେଇଛି। ସ୍କ୍ରବ୍ ତାପରେ ହେଲା ଷ୍ଟେପ୍ 3, ଯେଉଁଟାକି ଆମର ପ୍ୟାକ୍। ଆଉ ପ୍ୟାକ୍ ପାଇଁ ମୋ ପାଖରେ ଏଠି ଦୁଇଟା ଅପସନ୍ ଅଛି। ଗୋଟେ ହେଲା ଗୁଡ଼୍ ଭାଇବ୍ସର ସିଟ୍ ମାସ୍କ, ଆଉ ଗୋଟେ ହେଲା ହିମାଲୟର କେଶର ଫେସ୍ ପ୍ୟାକ୍। ଆପଣ ମାନେ ଚାହିଁଲେ ପ୍ୟାକ୍ ବି ୟୁଜ୍ କରିପାରିବେ, ଆଉ ଯଦି ସିଟ୍ ମାସ୍କ ଅଛି ତ ସେଇଟା ବି ୟୁଜ୍ କରିପାରିବେ। ବଟ୍ ମୁଁ ଏବେ ଭାବୁଛି, ମୁଁ ଯେହେତୁ ନାଇଟ୍ ଟାଇମ୍ରେ ଏଇଟା କରୁଛି, ତ ସେଥିପାଇଁ ମୁଁ ଭାବୁଛି ସିଟ୍ ମାସ୍କ ୟୁଜ୍ କରିବି। ଆଉ ଏଇଟା ମୁଁ ପ୍ରଥମ ଥର ପାଇଁ ୟୁଜ୍ କରିବି, ଦେଖିବି ଆର। ତ ମୁଁ ଏଇଟା ଏଇଠୁ ଓପନ୍ କରୁଛି। ସ୍ମେଲ୍ ବହୁତ ହି ମାନେ ହାର୍ଡ଼, ଆଉ ଆ ଦେହରେ ସିରମ୍ ବି ବହୁତ ସାରା ଅଛି। ମୁଁ ଆଦେହରୁ ଏମିତି ଚୁପୁଡ଼ିକି ଜଷ୍ଟ ବାହାର କରୁଛି। ମୋତେ ଲାଗୁଛି ମୋ ମୁହଁରେ ଲଗେଇଲେ ସିରମ୍ ଯାକ ମାନେ ବୋହିଯିବ ଟାଇପ୍ର, ଏତେ ସିରମ୍ ଅଛି ଆ ଦେହରେ। ତ ମୁଁ ଏକ୍ସଟ୍ରା ସିରମ୍ ସବୁ କାଢ଼ି ନେଇଛି ମାସ୍କରୁ। ତ ଏବେ ଆର ବି ୟୁଜ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟରେ ବତେଇବି।
ଏଇଟା ମୁଁ କେବେ ଆଗରୁ ୟୁଜ୍ କରିନଥିଲି। ଏଇଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଆଣ୍ଡ ଦେଖିଛି ବହୁତ ୟୁଟ୍ୟୁବରଙ୍କୁ ୟୁଜ୍ କରିବାର, ବଟ୍ ମୁଁ ଏବେ ଫାର୍ଷ୍ଟ ଟାଇମ୍ ହିଁ ୟାକୁ ଟ୍ରାଏ କରୁଛି। ଇଏ ଆମ ମାସ୍କ ପୁରା ସିଟ୍ ମାସ୍କ ହେଇଯାଇଛି। ଏବେ ମୁହଁରେ ଲଗେଇବି। ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି ନା? ସ୍ମେଲ୍ ଗୋଟେ ଅଲଗା ଟାଇପ୍ର। ଠିକ୍ ଅଛି, ଆମ ସିଟ୍ ମାସ୍କ ପୁରା ଲାଗିଗଲାଣି। ତ ଆପଣମାନେ ଚାହିଁଲେ ଏମିତି 5 ମିନିଟ୍ସ ପାଇଁକି ରଖିପାରିବେ ୟାକୁ, ବଟ୍ ମୁଁ ଆକୁ ଟିକେ ଟିକେ ମସାଜ କରିବି ଭାବୁଛି। ମସାଜ କଲେ କ'ଣ ହେବ କି, ଯାହା ବି ସିଟ୍ ମାସ୍କରେ ଆମର ସବୁ ସିରମ୍ ଅଛି, ସେଇଟା ଆମ ମାନେ ପୋର୍ସ ଭିତରକୁ, ଆମେ ସ୍କ୍ରବ୍ କଲାବେଳେ ଯେଉଁ ପୋର୍ସ ଓପନ୍ ହେଇଥିଲେ, ତ ସେ ସ୍କ୍ରବ୍ ଭିତରକୁ, ପୋର୍ସ ଭିତରକୁ ପଶିବ ଆଉ ଆମ ସ୍କିନ୍କି ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବ। ଏମିତି ଆପଣଙ୍କୁ ମାନେ ମସାଜ କରିବାର ଅଛି ଭଲସେ। ଯାହା ବି ଆ ଦେହରେ ଏକ୍ସଟ୍ରା ସିରମ୍ ବଞ୍ଚିଯାଇଛି, ମୁଁ ଏ ଟ୍ରାନ୍ସଫର୍ ଜାର୍ରେ ମାନେ ଟ୍ରାନ୍ସଫର୍ କରିଦେବି ଆଉ ଏଇଟା ସ୍କିନ୍ କେୟାରରେ ମୁଁ ୟୁଜ୍ କରିବି। ଆଉ ଏଇଟା ବହୁତ ଭଲ। ମାନେ ଦେଖନ୍ତୁ, ଆ ଦେହରେ ବହୁତ ସାରା ସିରମ୍ ରହିଯାଇଛି। ମୁଁ ଏଇଟା କାଢ଼ି ଦେଉଛି ଏ ବୋଟଲକୁ। ଦେଖନ୍ତୁ, ଆ ଦେହରେ ଏତେ ଗୁଡ଼ା ସିରମ୍ ବାହାରିଲା। ତ ମୁଁ ଆକୁ ଷ୍ଟୋର୍ କରିକି ରଖିଦେବି।